ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ପୁଞ୍ଜିନିବେଶ କରିବ ଆଦିତ୍ୟ ବିର୍ଲା ଗ୍ରୁପ୍। ରାୟଗଡ଼ାରେ ପ୍ରତିଷ୍ଠା ହେବ ଆଦିତ୍ୟ ଆଲୁମିନା ରିଫାଇନାରୀ ବା ହିଣ୍ଡାଲକୋ ଓ ପୋଷାକ କାରଖାନା। ଏହି ଦୁଇଟି ପ୍ରକଳ୍ପ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାୟଗଡ଼ାର କଂସାରୀଗୁଡ଼ାଠାରେ ଆଲୁମିନା ରିଫାଇନାରୀ ପ୍ରତିଷ୍ଠା ହେଉଥିବା ବେଳେ ଫୁଲଜିବାହ ଗାଁରେ ପ୍ରତିଷ୍ଠା ହେବ ପୋଷାକ କାରଖାନା। 2 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ଏହି ଆଲୁମିନା ରିଫାଇନାରୀ ପାଇଁ 8,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଆଦିତ୍ୟ ବିର୍ଲା ଗ୍ରୁପ୍। ସେହିଭଳି ପୋଷାକ କାରଖାନାରୁ ବାର୍ଷିକ 36 ଲକ୍ଷ ସାର୍ଟ ତିଆରି ହେବ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ଶିଳ୍ପାୟନରେ ଏହା କେବଳ ଏକ ମାଇଲଖୁଣ୍ଟ ନୁହେଁ, ରାଜ୍ୟର ଅନାଲୋଚିତ ପ୍ରାକୃତିକ ସମ୍ବଳର ସୁବିନିଯୋଗର ଏକ ସୁଯୋଗ। ରାଜ୍ୟର ଶିଳ୍ପ ମାନଚିତ୍ରରେ ଏହି ଦୁଇ ପ୍ରକଳ୍ପ ଏକ ନୂଆ ଅଧ୍ୟାୟ। ରାଜ୍ୟରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପୁଞ୍ଜିନିବେଶ ପୁଣି ଥରେ ପ୍ରମାଣିତ କରିଛି ଯେ ଉତ୍ପାଦନ ଭିତ୍ତିକ ଶିଳ୍ପ ପାଇଁ ଓଡ଼ିଶା ଶିଳ୍ପପତିଙ୍କର ପସନ୍ଦ। ଭୂମିପୂଜନ ସମାରୋହରେ ଏହି ଦୁଇ ପ୍ରକଳ୍ପ ପ୍ରତିଷ୍ଠାରେ ସରକାର ସବୁ ପ୍ରକାରର ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଏଥିସହିତ ପ୍ରକଳ୍ପ ପାଇଁ ରାୟଗଡ଼ାବାସୀଙ୍କର ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଏହି ଦୁଇ ପ୍ରକଳ୍ପ ରାୟଗଡ଼ାର ଆର୍ଥିକ ସ୍ଥିତିରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଗତ ଅକ୍ଟୋବର 5 ତାରିଖରେ ହୋଇଥିବା ଏମ୍ଓୟୁରେ ସରକାର ରିଫାଇନାରୀ ପ୍ଲାଣ୍ଟ ପାଇଁ ଦୀର୍ଘମିଆଦୀ କଞ୍ଚାମାଲ ଯୋଗାଇ ଦେବାକୁ ଚୁକ୍ତି ହୋଇଛି। ସେହିଭଳି ପୋଷାକ କାରଖାନା ଦ୍ୱାରା ପ୍ରାୟ 3,000 ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ। ଏ ଅବସରରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, 5T ଅଧ୍ୟକ୍ଷ, ହିଣ୍ଡାଲକୋ ପରିଚାଳନା ନିର୍ଦ୍ଦେଶକ ସତୀଶ ପାଇ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।